ପଡ଼ୋଶୀ ରାଜ୍ୟରେ ନେଟୱାର୍କ ଖୋଜୁଛି ଓଡ଼ିଶା। ଅନଲାଇନରେ ପାଠ ପଢ଼ିବା ପାଇଁ ଝାଡ଼ଖଣ୍ଡରେ ମୋବାଇଲ ନେଟୱାର୍କ ଖୋଜୁଛନ୍ତି ଓଡ଼ିଶାର ପିଲା। ପ୍ରତିଦିନ 8ରୁ 10 ଜଣ ଛାତ୍ରଛାତ୍ରୀ ଚାଲି ଚାଲି ଗାଁ ପାଖରେ ଥିବା ପାହାଡ଼ ଉପରକୁ ଚଢ଼ି ପାଠ ପଢ଼ିବା ପାଇଁ କରୁଛନ୍ତି ସଂଘର୍ଷ। ଦେଖନ୍ତୁ ରିପୋର୍ଟ।
ପାଠ ଓଡ଼ିଶାର, ନେଟୱାର୍କ ଝାଡ଼ଖଣ୍ଡର। ଅନଲାଇନ୍ ୟୁଟ୍ୟୁବ୍ ପାଠ ପଢ଼ିବା ପାଇଁ ରାଜ୍ୟର ସୀମା ପାର ହେଉଛନ୍ତି ଛାତ୍ରଛାତ୍ରୀ। ଗାଁରୁ 3 କିଲୋମିଟର ଅତିକ୍ରମ କରି ଓଡ଼ିଶା ସୀମା ଡେଇଁ ଝାଡ଼ଖଣ୍ଡରେ ପ୍ରବେଶ କରିବା ପରେ ହିଁ ମୋବାଇଲକୁ ଆସୁଛି ନେଟୱାର୍କ, ଆଉ ସେଠି ହେଉଛି ପାଠପଢ଼ା। ଝାଡ଼ଖଣ୍ଡର ଜଙ୍ଗଲ ରାସ୍ତା ଉପରେ ହିଁ ପାଲ ପକାଇ ଆରମ୍ଭ ହୋଇଯାଏ ପାଠପଢ଼ା। ନିଜ ଗାଁରେ ନେଟୱାର୍କ ଆସୁନଥିବାରୁ ରାସ୍ତା ଉପରେ ବସି ପାଠ ପଢୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ରାଙ୍ଗାମାଟି ଗାଁର ଛାତ୍ରଛାତ୍ରୀ।
ଆମେ ପାଠ ପଢ଼ୁଥିଲୁ ବେଲେ ଲକଡାଉନ୍ ହେଲା, ଆଉ ଆମେ ପଣସ ଗଛ ଠାନେ ପଢ଼ୁଥିଲୁ। ହେଲେ ଟାୱାର ନେଇ ଆସି ଆମକେ ପଢ଼ାସନ୍ ସନି ଦିଦି। ବେଲେ ଆମେ ବର୍ଡ଼ର ନେ ଆସିକିନା ପଢ଼ସୁଁ, ନେଟୱାର୍କ ନେଇ ଆସି ଝାଡ଼ଖଣ୍ଡ ବର୍ଡ଼ର, ଆଉ ଅନଲାଇନରେ ପଢ଼ସୁଁ।
ଆମେ ପଣସ ଗଛ ତଲେ ପଢ଼ସୁଁ। ହେନେ ଟାୱାର ନେଇ ଆସି ବେଲେ ପାହାଡ଼ ଚଢ଼ିକିରି ଆସୁ ବର୍ଡ଼ର, ତାପରେ ହେନେ ପଢ଼ସୁଁ।
ମୋବାଇଲ ଚାଲୁଛି?
ହୁଁ, ଟିକେ ଟିକେ ଚାଲସି।
କାଣା ହେଲେ ତମର ଗାଁତି ଭଲ ହେତା?
ନେଟୱାର୍କ ଆର୍ ତ ଆସ୍ତେ ବେଲେ।
ରାଙ୍ଗାମାଟି ଗାଁଟି ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ରାସ୍ତାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ପହଞ୍ଚିଛି ଏହି ଗାଁକୁ। ହେଲେ ମୋବାଇଲ ନେଟୱାର୍କ ନାହିଁ। ତେଣୁ ପାଠ ପଢ଼ିବା ପାଇଁ ଓଡ଼ିଶାରୁ ଝାଡ଼ଖଣ୍ଡ ଯିବାକୁ ପଡୁଛି। ଝାଡ଼ଖଣ୍ଡର କାଦୋପାନି ପଞ୍ଚାୟତ ଅଞ୍ଚଳକୁ ଯାଇ ସେଠାରେ ନେଟୱାର୍କ ଖୋଜି ପାଠ ପଢୁଛନ୍ତି 8ରୁ 10 ଜଣ ଛାତ୍ରଛାତ୍ରୀ। ଆଉ ଏମାନଙ୍କ ପାଠପଢ଼ା ସଫଳ ହୋଇପାରିଛି ଗାଁର ଶିକ୍ଷିତ ଯୁବତୀ ସୋନି ସଙ୍ଗୀତା ଡୁଙ୍ଗଡୁଙ୍ଗଙ୍କ ପାଇଁ। ଗାଁରେ 50ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ସେମାନଙ୍କୁ 5ରୁ 6ଟି ଟିମ୍ରେ ଭାଗ କରି ମାଗଣାରେ ପାଠ ପଢ଼ାଉଛନ୍ତି ସୋନି।
ପ୍ରଥମରୁ ଅଷ୍ଟମ ଯାଏଁ ମୁଁ ପଢ଼ାଏ। ସେଠି ପାଖାପାଖି 50 ପିଲା ହେଇଯିବେ। ଆଉ ସେଇଠୁ ପଡ଼ା ୱାଇଜ୍ ଅଛନ୍ତି, ଆମେ ପଡ଼ା ଭାଗ ଭାଗ ପଢ଼ୁ, ଆଉ ହେଇ ହିସାବରେ ଆସୁ। ମାନେ ବାହାରକୁ ଯାଏ ତ ଅନଲାଇନ୍ ଯେଉଁ ପଠାଇଥାନ୍ତି ସେଇଟା ମୁଁ ଡାଉନଲୋଡ଼୍ କରିକି ଆଣେ ଆଉ ପଡ଼ାରେ ଯାଇକି ପଢ଼ାଏ। ଆଉ ହେଲେ ମଧ୍ୟ ହେଇନପାରେ, ହେଲେ ଆମେ ଏଠି ଆସୁ, କିନ୍ତୁ ଏଠି ବି ନେଟୱାର୍କ ଭଲ ନାହିଁ, ବହୁତ ଅସୁବିଧା ହୁଏ।
ସରକାର ସବୁ ବିକାଶ କରୁଛନ୍ତି, କିନ୍ତୁ ଏହି ଗାଁରେ ଯଦି ମୋବାଇଲ ନେଟୱାର୍କର ବ୍ୟବସ୍ଥା କରିଦିଅନ୍ତେ, ତେବେ ପିଲାଙ୍କୁ ପାଠପଢ଼ା ସହିତ ଯୋଗାଯୋଗର କୌଣସି ଅସୁବିଧା ରୁହନ୍ତା ନାହିଁ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।